ଜୟ ଜଗନ୍ନାଥ। Welcome to my channel. ଭାରତର ପ୍ରଥମ ପ୍ରଧାନମନ୍ତ୍ରୀଙ୍କର ନାମ କ'ଣ? ଉତ୍ତର, ଜବାହରଲାଲ ନେହେରୁ। ଭାରତର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ? ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଭାରତର ପ୍ରଥମ ଉପରାଷ୍ଟ୍ରପତି କିଏ ଥିଲେ? ଉତ୍ତର, ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ବିଶ୍ୱର ସବୁଠାରୁ ବଡ଼ କାବ୍ୟର ନାମ କ'ଣ? ଉତ୍ତର, ମହାଭାରତ। ଭାରତର ଲୌହ ପୁରୁଷ କାହାକୁ କୁହାଯାଏ? ଉତ୍ତର, ସର୍ଦ୍ଦାର ବଲ୍ଲଭଭାଇ ପଟେଲ। ଭାରତର କେଉଁ ପ୍ରଧାନମନ୍ତ୍ରୀଙ୍କର ଜନ୍ମ ପାକିସ୍ତାନରେ ହୋଇଥିଲା? ଉତ୍ତର, ମନମୋହନ ସିଂ। ଲଣ୍ଡନରେ ଇଣ୍ଡିଆ ହାଉସ୍ କିଏ ସ୍ଥାପନ କରିଥିଲେ? ଉତ୍ତର, ଶ୍ୟାମଜୀ କୃଷ୍ଣ ବର୍ମା। ଏଲୋରା ଗୁମ୍ଫା କେଉଁଠାରେ ଅବସ୍ଥିତ? ଉତ୍ତର, ମହାରାଷ୍ଟ୍ରରେ। ବାବା ସାହେବ ଆମ୍ବେଦକର ଅନ୍ତରାଷ୍ଟ୍ରୀୟ ହବାଇ ଆଡ୍ଡା କେଉଁଠାରେ ଅବସ୍ଥିତ? ଉତ୍ତର, ନାଗପୁରରେ। ଭାରତର ଜନଗଣନା କେତେ ବର୍ଷରେ ଥରେ ହୁଏ? ଉତ୍ତର, 10 ବର୍ଷରେ। ଉତ୍ତରପ୍ରଦେଶର ସବୁଠାରୁ ପ୍ରସିଦ୍ଧ ନୃତ୍ୟର ନାମ କ'ଣ? ଉତ୍ତର, ରାସଲୀଳା। ରାଜସ୍ଥାନର ସବୁଠାରୁ ପ୍ରସିଦ୍ଧ ନୃତ୍ୟ କ'ଣ? ଉତ୍ତର, ଘୁମୁରା। କେଉଁ ଦେଶରେ ରାଷ୍ଟ୍ରପତିଙ୍କର କାର୍ଯ୍ୟକାଳ ଏକ ବର୍ଷ? ଉତ୍ତର, ସୁଇଜରଲ୍ୟାଣ୍ଡରେ। ଚନ୍ଦ୍ରଶେଖର ଆଜାଦ କେଉଁ ରାଜ୍ୟରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର, ମଧ୍ୟପ୍ରଦେଶରେ। ମାରୋ ଫିରଙ୍ଗୀ କୋ କିଏ କହିଥିଲେ? ଉତ୍ତର, ମଙ୍ଗଲ ପାଣ୍ଡେ। ଅସ୍କାର ପୁରସ୍କାର କେଉଁ କ୍ଷେତ୍ର ପାଇଁ ଦିଆଯାଏ? ଉତ୍ତର, ସିନେମା ଜଗତ ପାଇଁ। କେଉଁ ଦେଶ ଉଡ଼ାଜାହାଜ ଆବିଷ୍କାର କରିଥିଲେ? ଉତ୍ତର, ଆମେରିକା। ବିଜୁଳି ବଲ୍ବ କିଏ ଆବିଷ୍କାର କରିଥିଲେ? ଉତ୍ତର, ଥୋମାସ ଆଡିସନ୍। କମ୍ପ୍ୟୁଟର କିଏ ଆବିଷ୍କାର କରିଥିଲେ? ଉତ୍ତର, ଚାର୍ଲସ ବେବେଜ। ରେଡ଼ିଓ କିଏ ଉଦ୍ଭାବନ କରିଥିଲେ? ଉତ୍ତର, ମାର୍କୋନି। ଟେଲିଭିଜନ କିଏ ଉଦ୍ଭାବନ କରିଥିଲେ? ଉତ୍ତର, ଜନ୍ ବେୟର୍ଡ। ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆପଣଙ୍କର ଗୋଟିଏ ସବସ୍କ୍ରାଇବ୍ ମୋର ଲକ୍ଷେ ଟଙ୍କା ସାଙ୍ଗରେ ସମାନ।